ତ ପିଲାମାନେ, ଆଜି ଆମେ SSC ଜିଡିର ସିଲାବସ୍ଟି ଡିସ୍କସନ୍ କରିବା। କେଉଁ ସବଜେକ୍ଟରୁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, କେତେ ମାର୍କ ରହିବ ଏବଂ ଫିଜିକାଲ୍ କ'ଣ ରହିବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ଆପଣଙ୍କର SSC ଜିଡିର ଯେଉଁ ନୋଟିସ୍ଟି ବାହାରିଛି, ଏବେ ଆପଣଙ୍କ ଅନଲାଇନ୍ ଫର୍ମଟି ଅଲରେଡ଼ି ଆପ୍ଲାଏ ହେଉଛି। ଆପଣମାନେ ଜଲ୍ଦି ଯାଇକି ଆପ୍ଲାଏ କରିଦିଅନ୍ତୁ। ତ ସେଇ ବିଷୟରେ ଆଜି ଆମେ SSC ଜିଡିର ଯେଉଁ ସିଲାବସ୍ଟି ଡିସ୍କସନ୍ କରିବା, ଆପଣ କେଉଁ କେଉଁ ସବଜେକ୍ଟ ପଢ଼ିବେ ଏବଂ କେଉଁ କେଉଁ ସବଜେକ୍ଟରୁ କେତେ କେତେ ମାର୍କ ଆସିବ, ସେ ବିଷୟରେ ଡିଟେଲ୍ ଡିସ୍କସନ୍ କରିବା। ତ ଆପଣମାନେ ଜାଣିଥିବେ, ଆପଣଙ୍କର ଆପ୍ଲିକେସନଟି ଅଲରେଡ଼ି ଆପ୍ଲାଏ ହେଉଛି, ଯାହାକି 30 ନଭେମ୍ବର ଆପଣଙ୍କର ଷ୍ଟାର୍ଟିଂ ହୋଇସାରିଛି। ତ ଆପ୍ଲିକେସନ୍ ଆପଣଙ୍କ ଯେଉଁ ଲାଷ୍ଟ ଡେଟ୍ଟି ରହିଲା, ତ ସେଟା ରହିଛି ଡିସେମ୍ବର 1। ତ ଏଇଠି ଆପଣମାନେ ଦେଖିପାରୁଥିବେ, ଆପଣଙ୍କ ଲାଷ୍ଟ ଡେଟ୍ ରହିଛି ଡିସେମ୍ବର 1। ତ ସେଇ ହିସାବରେ ଆପଣଙ୍କ ପାଖରେ ୱାନ୍ ମନ୍ଥ ସମୟ ଅଛି। ଆପଣମାନେ ଜଲ୍ଦି ଯାଇକି ବର୍ତ୍ତମାନ ଯେଉଁମାନେ ବି ଫର୍ମଟି ଆପ୍ଲାଏ କରିନାହାନ୍ତି, ଆପ୍ଲାଏ କରିଦିଅନ୍ତୁ। ତ ଆପଣ ଏକ୍ଜାମଟି ମୋଷ୍ଟ ପ୍ରୋବାବଲି ଜାନୁଆରୀ 2023ରୁ ସେ ଅଲରେଡ଼ି ଦେଇଦେଇଛି। ଆପଣ ଏକ୍ଜାମଟି କଣ୍ଡକ୍ଟ ହେବାର ବହୁତ ଚାନ୍ସ ଅଛି। ତ ସେଇ ହିସାବରେ ଆପଣମାନେ ପଢ଼ାପଢ଼ି କରନ୍ତୁ। ତ ଚାଲନ୍ତୁ, ସିଲାବସ୍କୁ ଫେରିବା। ସିଲାବସ୍ଟା ଆପଣଙ୍କର କ'ଣ ଅଛି? ତ ଏଇଠି ଆପଣମାନେ ଦେଖିପାରୁଥିବେ, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଯେଉଁ ଆପଣଙ୍କର ରହିବ, କମ୍ପ୍ୟୁଟର ବେସ୍ଡ ଏକ୍ଜାମିନେସନ୍ ରହିବ। ଆପଣଙ୍କର CBT ମୋଡ଼ରେ ଏକ୍ଜାମଟି ହେବ ଏବଂ ଆପଣଙ୍କ ଟୋଟାଲ୍ ଉପରେ କ୍ୱେଶ୍ଚନ୍ ଆସିବ, 80ଟା କ୍ୱେଶ୍ଚନ୍ ଆସିବ। ଟୋଟାଲ୍ ଏଥର ପ୍ୟାଟର୍ନ ଆପଣଙ୍କର ଚେଞ୍ଜ କରିଦେଇଛି। ପର୍ କ୍ୱେଶ୍ଚନ୍ ଆପଣଙ୍କର 2 ମାର୍କ, ମାନେ 80ଟା କ୍ୱେଶ୍ଚନ୍କୁ ଆପଣଙ୍କର 160 ମାର୍କରେ ଆପଣଙ୍କର ଟୋଟାଲ୍ ଏକ୍ଜାମଟି କଣ୍ଡକ୍ଟ କରାଯିବ, ଯାହାକି ପ୍ୟାଟର୍ନ ପୂର୍ବ ବର୍ଷ ଏବଂ ଏହା ପୂର୍ବରୁ ଯେତେ ଥର ବି ଏକ୍ଜାମ୍ ହେଇଛି, ତା ପ୍ୟାଟର୍ନ ଟୋଟାଲ୍ ଉପରେ ଚେଞ୍ଜ କରିଦେଇଛି। ତ ସେଇ ବିଷୟରେ ଆମେ ଡିସ୍କସନ୍ କରିଦେବା, କେଉଁ କେଉଁ ପାର୍ଟ, କେଉଁ କେଉଁ ସବଜେକ୍ଟରୁ କେତେ କ'ଣ କ୍ୱେଶ୍ଚନ୍ ଆସୁଛି। ତ ପ୍ରଥମେ ଆମେ ଦେଖିଦେବା ଜେନେରାଲ ଇଣ୍ଟେଲିଜେନ୍ସ ଏବଂ ରିଜନିଂରେ ଆପଣ ପାର୍ଟ ଏ ରହିଛି। ଏ ପାର୍ଟଟି ଆପଣଙ୍କ 20ଟା କ୍ୱେଶ୍ଚନ୍ ଆସିବ ଏବଂ ଟୋଟାଲ୍ ନମ୍ବର ଅଫ୍ କ୍ୱେଶ୍ଚନ୍ ଆପଣଙ୍କ କେତେ ରହିବ? ଟୋଟାଲ୍ ମାର୍କ 40 ମାର୍କ ରହିବ। ଏବଂ ପାର୍ଟ ଟୁରେ ଆପଣ ରହିବ general knowledge and general awareness, ଯାହାକି GS part ଆପଣଙ୍କ ରହିବ, 20ଟା କ୍ୱେଶ୍ଚନ୍, 40 ମାର୍କ। ଏବଂ ମ୍ୟାଥମେଟିକ୍ସରେ ଆପଣଙ୍କର 10th ବେସିସ୍ରେ ଆସିବ। ଟୋଟାଲ୍ ଉପରେ 10th basis HSC ଷ୍ଟାଣ୍ଡାର୍ଡ଼ରେ ଆପଣଙ୍କ ମ୍ୟାଥମେଟିକ୍ସ ଆସିବ, ଯାହାକି 20ଟା କ୍ୱେଶ୍ଚନ୍, 40 ମାର୍କ ରହିବ। ଏବଂ ଇଂଲିଶ, ହିନ୍ଦୀ ଭିତରେ ଆପଣ ଯେକୌଣସି ଗୋଟେ ପାର୍ଟ ନେଇପାରିବେ। ଆପଣ ଅଲରେଡ଼ି ଯଦି ହିନ୍ଦୀ ଗ୍ରାମାର ଆପଣଙ୍କୁ ଭଲସେ ଆସୁଛି, ତାହେଲେ ହିନ୍ଦୀ ନେଇପାରିବେ, ନହେଲେ ଇଂଲିଶ ନେଇପାରିବେ। ବେସିକ୍ ଆପଣ ଗ୍ରାମାର ଓ ବେସିକ୍ ଇଂଲିଶ ଉପରେ ହିଁ ଆପଣଙ୍କର କ୍ୱେଶ୍ଚନ୍ ଆସିବ, ଯାହାକି 20ଟା କ୍ୱେଶ୍ଚନ୍, 40 ମାର୍କ ଆପଣଙ୍କର ଏକ୍ଜାମ୍ ହେବ। ଏବଂ ଆପଣଙ୍କ ଟାଇମ୍ ଡ୍ୟୁରେସନ୍ ଟୋଟାଲ୍ 1 ଆୱାର, ମାନେ 60 ମିନିଟ୍ ଆପଣଙ୍କୁ ଟାଇମ୍ ଡ୍ୟୁରେସନ୍ ମିଳିବ। 80ଟା କ୍ୱେଶ୍ଚନ୍ ଆପଣଙ୍କୁ ଆଟେମ୍ପ୍ଟ କରିବାକୁ ପଡ଼ିବ। ପର୍ କ୍ୱେଶ୍ଚନ୍ ଆପଣଙ୍କର 2 ମାର୍କ ରହିବ। ଏଇଟା ଥିଲା ଆପଣଙ୍କର କ'ଣ ଆପଣଙ୍କର ସ୍କିମ୍ ଅଫ୍ ଏକ୍ଜାମିନେସନ୍, ଯାହାକି CBT ମୋଡ଼ରେ ଆପଣଙ୍କ ଏକ୍ଜାମଟି ହେବ। ତ ଆପଣଙ୍କର କ୍ୱେଶ୍ଚନ୍ କେଉଁ କେଉଁ ଟପିକ୍ରୁ ଆସିବ, ସେ ବିଷୟରେ ଟିକେ ଦେଖିଦେବା। ତ ଏଇଟା ପ୍ରଥମେ ଦେଖିପାରୁଥିବେ ଆପଣ ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ଆପଣଙ୍କର ଟୋଟାଲ୍ ଆନାଲିଟିକାଲ ଆପ୍ଟିଚ୍ୟୁଡ଼, ଆପଣଙ୍କର ଆବିଲିଟି ଅଫ୍ ଅବଜର୍ଭ ଏବଂ ଆପଣଙ୍କର ଯେଉଁ ଆନାଲୋଜିକ୍ ଏବଂ spatial visualization, visual memory, description, observation, relationship concept, arithmetical reasoning, ଆପଣ ଯେଉଁ ରହିଲା ନନ୍ ଭର୍ବାଲ୍ ଭର୍ବାଲ୍ ରିଜନିଂ ଆସିବ, figure classification, arithmetic, number series ଆପଣଙ୍କ ଆସିବ, ନନ୍ ଭର୍ବାଲ୍ ସିରିଜ୍ ଆସିବ, କୋଡ଼ିଂ ଡିକୋଡ଼ିଂ, ଏଗୁଡ଼ା ଟୋଟାଲ୍ ଉପରେ ଆପଣ କେଉଁ କେଉଁ ଟପିକ୍ ରହିବ ମୁଁ ଆପଣଙ୍କୁ କହିଦେଲି ରିଜନିଂର। ତେଣୁ ନେକ୍ସଟ ଆପଣଙ୍କର ଯେଉଁ ଜେନେରାଲ ଆୱାରନେସ୍ ଏବଂ ଜେନେରାଲ ନଲେଜ ଉପରେ ଆପଣ ଯେଉଁ କ୍ୱେଶ୍ଚନ୍ ଆସିବ, ଏଠି ଦେଖିପାରୁଥିବେ। ତ ବେସିକାଲି ଆପଣଙ୍କ ଇଣ୍ଡିଆନ୍ ହିଷ୍ଟ୍ରି ଏବଂ ୱାର୍ଲଡ ହିଷ୍ଟ୍ରି ଉପରେ ବହୁତ କମ୍ ଆସେ, ଇଣ୍ଡିଆନ୍ ହିଷ୍ଟ୍ରି ଉପରେ ହିଁ ଆପଣଙ୍କ କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଆପଣ history, culture, geography, economics, general polity, Indian constitution ଆସିବ ଆପଣଙ୍କ କ୍ୱେଶ୍ଚନ୍, ସାଇନ୍ସରୁ ବନିବ ଆପଣଙ୍କର କ୍ୱେଶ୍ଚନ୍। ତ ଏଇ ଟପିକ୍ରୁ କ'ଣ ଆସିବ? ଏଇଟା ହେଉଛି ଜେନେରାଲ ନଲେଜ ଏବଂ ଜେନେରାଲ ଆୱାରନେସ୍ରୁ କ୍ୱେଶ୍ଚନ୍ ବନିବ। ନେକ୍ସଟ ଆପଣଙ୍କର ଯେଉଁ ମ୍ୟାଥମେଟିକ୍ସ ଆପଣଙ୍କର HS standard 10th ବେସିସ୍ରେ ଆପଣଙ୍କର ମ୍ୟାଥମେଟିକ୍ସ ଆସିବ। ଆପଣଙ୍କର ନମ୍ବର ସିଷ୍ଟମ୍ ରହିବ, କମ୍ପ୍ୟୁଟେସନ୍ ରହିବ, ଆପଣଙ୍କର ଯେଉଁ ରହିଲା ନମ୍ବର ଫଣ୍ଡାମେଣ୍ଟାଲ ଆରିଥମେଟିକ୍ ଏବଂ percentage, ratio, proportion, average, interest, profit loss, discount, mensuration, time, distance, ratio, time and time and work. Basic ଆପଣଙ୍କର ବେସିକ୍ ମ୍ୟାଥମେଟିକ୍ସ ଆସିବ ଆରିଥମେଟିକ୍ର। ଏତେ ବି ଟଫ୍ ମ୍ୟାଥମେଟିକ୍ସ ଆସେନି, ଏତେ ବି ହାର୍ଡ଼ ମ୍ୟାଥମେଟିକ୍ସ ଆସେନି ଆପଣଙ୍କର। ତ ନେକ୍ସଟ ଆପଣଙ୍କର ଯେଉଁ ଇଂଲିଶ ଟପିକ୍ଟି ରହିଲା, ଇଂଲିଶ ଆପଣ ଦେଖିପାରୁଥିବେ, candidate ability to understand basic English and Hindi basic comprehension, basic Hindi ଏବଂ ଇଂଲିଶର ଆପଣଙ୍କ କମ୍ପ୍ରିହେନ୍ସନ୍ ବେସିସ୍ର ବେସିକ୍ ଗ୍ରାମାର ଏବଂ ଆର୍ଟିକଲ ଫାର୍ଟିକଲରେ ଆପଣଙ୍କର କ୍ୱେଶ୍ଚନ୍ ବନିବ। ତ ଇଂଲିଶରେ ଆପଣଙ୍କର ବେସିକ୍ କମ୍ପ୍ରିହେନ୍ସନ୍ ଲେଭେଲର କ୍ୱେଶ୍ଚନ୍ ବନିବ, 10th ଲେଭେଲରେ ହିଁ କ୍ୱେଶ୍ଚନ୍ ଆସିବ। ତ ଦେନ୍ ଆପଣଙ୍କର PET ଆପଣମାନେ ଜାଣିଥିବେ, 5 କିଲୋମିଟର ଆପଣଙ୍କର ଟୋଟାଲ୍। ଏଇଠି ଦେଖିପାରୁଥିବେ, ଆପଣଙ୍କର PET ଆପଣଙ୍କର 5 କିଲୋମିଟର 24 ମିନିଟ୍ ଆପଣଙ୍କର ବୟମାନଙ୍କୁ, ଯେଉଁମାନେ ମେଲ୍ କ୍ୟାଣ୍ଡିଡେଟ୍ ରହିଲେ, ଏବଂ ଫିମେଲ୍ ମାନଙ୍କୁ 1600 କିଲୋମିଟର ଆପଣଙ୍କୁ 8.5 ମିନିଟ୍ ଟାଇମ୍ ଡ୍ୟୁରେସନ୍ ପଡ଼ିବ। ଏଇଟା ଆପଣଙ୍କର ରହିଲା ଆପଣଙ୍କର ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ। ଆମ ଫିଜିକାଲ୍ ମେଜରମେଣ୍ଟ ଟେଷ୍ଟ ଆପଣଙ୍କ 170 ସେଣ୍ଟିମିଟର ହାଇଟ୍ ହେଇଥିବା ଦରକାର, 157 ସେଣ୍ଟିମିଟର ଫିମେଲ୍ ମାନଙ୍କ ହାଇଟ୍ ହେଇଥିବା ଦରକାର। ସେଇ ହିସାବରେ ଆପଣଙ୍କର କ୍ୟାଟାଗୋରୀ ଅନୁସାରେ ଆପଣମାନେ ଚେକ୍ କରିଥିବ। ତ ଏହି ସର୍ଟ ଇନଫର୍ମେସନ୍ ଥିଲା, ଯାହାକି ଆପଣଙ୍କ SSC ଜିଡିର ସିଲାବସ୍ଟା ଆମେ ବର୍ତ୍ତମାନ ଡିସ୍କସନ୍ କରିଦେଲେ। କେଉଁଥିରୁ କେତେ ସବଜେକ୍ଟ ଆସିବ, କେଉଁ କେଉଁ ସବଜେକ୍ଟରୁ କ୍ୱେଶ୍ଚନ୍ ଆସିବ, କେତେ କ'ଣ ମାର୍କ ଆସିବ, ସେଇ ବିଷୟରେ ଡିଟେଲ୍ ଡିସ୍କସନ୍ କରିଦେଲେ, ଯାହାକି ଟୋଟାଲ୍ ଉପରେ ଚେଞ୍ଜ ହେଇଯାଇଛି ଏଥର। ତ ସେଇ ହିସାବରେ ଆପଣ ପଢ଼ାପଢ଼ି କରୁଥାନ୍ତୁ। ଆପଣଙ୍କର ଏକ୍ଜାମଟି ମୋଷ୍ଟ ପ୍ରୋବାବଲି ଆପଣଙ୍କର ଜାନୁଆରୀ ମାସରେ ହିଁ କଣ୍ଡକ୍ଟ କରାଯିବ। ତ ତାପରେ ମୁଁ କହିଦେଉଛି, ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ମୋତେ ମୋଟିଭେସନ୍ ମିଳିବ ଏହିପରି ଆପଣଙ୍କ ଜବ୍ ରିଲେଟେଡ଼ ନୋଟିଫିକେସନ୍ ସର୍ବପ୍ରଥମେ ପ୍ରୋଭାଇଡ଼ କରିବା ପାଇଁ। ଏବଂ ଏହି ଯେଉଁ ଚ୍ୟାନେଲଟି ଆପଣଙ୍କର ଓନ୍ଲି ଜବ୍ ରିଲେଟେଡ଼ ଏବଂ ଓଡ଼ିଶା ଜବ୍ ରିଲେଟେଡ଼ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରିବା ପାଇଁ ବନା ହେଇଛି। ତ ରହିଲି, thank you.